ରାଜ୍ୟରେ ଆଉ 3629 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜନ୍ମରୁ 18 ବର୍ଷ ମଧ୍ୟରେ 515 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 2115, ଲୋକାଲ କେସ୍ 1514, ଖୋର୍ଦ୍ଧାରୁ ସର୍ବାଧିକ 716, ସୁନ୍ଦରଗଡ଼ରେ 346, କଟକରୁ 329 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଷ୍ଟେଟ୍ ପୁଲରୁ 160, କେନ୍ଦ୍ରାପଡ଼ାରୁ 149, ମୟୂରଭଞ୍ଜରୁ 142, ଯାଜପୁରରୁ 137, ନୟାଗଡ଼ରୁ 118, ବାଲେଶ୍ୱରରୁ 111, ରାୟଗଡ଼ା ଓ ସମ୍ବଲପୁରରୁ 101 ଜଣ ଲେଖାଏଁ, ବଲାଙ୍ଗୀରରୁ 91, ନବରଙ୍ଗପୁରରୁ 90, ଅନୁଗୁଳ ଓ ଜଗତସିଂହପୁରରୁ 89 ଜଣ ଲେଖାଏଁ, କଳାହାଣ୍ଡିରୁ 85, ବୌଦ୍ଧରୁ 80, ବରଗଡ଼ରୁ 71, ନୂଆପଡ଼ାରୁ 70, ଦେବଗଡ଼ରୁ 68, ଗଜପତିରୁ 56, ଢେଙ୍କାନାଳରୁ 55, ପୁରୀରୁ 53 ଏବଂ ଝାରସୁଗୁଡ଼ାରୁ 51 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କନ୍ଧମାଳରୁ 47, ଗଞ୍ଜାମରୁ 46, ଭଦ୍ରକରୁ 45 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେନ୍ଦୁଝରରୁ 44, ସୋନପୁରରୁ 35, କୋରାପୁଟରୁ 31, ମାଲକାନଗିରିରୁ 23 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 6067, ଆକ୍ଟିଭ୍ କେସ୍ ରହିଛି 35,306। ଶତ୍ରୁଘ୍ନ ବିଶ୍ୱାଳ ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ଏ ସଂଖ୍ୟା ଆମେ ଦେଖୁଛେ ଦିନକୁ ଦିନ ଧୀରେ ଧୀରେ କମିବାରେ ଲାଗିଛି, ପଜିଟିଭ୍ ସଂଖ୍ୟା ଦୈନିକ ସଂକ୍ରମଣରେ ହ୍ରାସ ଘଟୁଛି, କେମିତି ଦେଖୁଛନ୍ତି, ବର୍ତ୍ତମାନର ସ୍ଥିତି କେମିତି ରହିଛି ରାଜ୍ୟରେ?
ଦେଖନ୍ତୁ, ଦିନକୁ ଦିନ କମିବାରେ ଲାଗିଛି। ଯଦିଓ ସମାନ୍ତରାଳ ଭାବରେ 3000 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା ରହୁଛି, ତଥାପି ସବୁଠାରୁ ଅଧିକ କମି ଚାଲିଛି ବର୍ତ୍ତମାନ ଧୀରେ ଧୀରେ ସାରା ଓଡ଼ିଶାରେ। ଏବଂ ଯାହା ଜଣାପଡ଼ୁଛି ଦେଖିବେ, ଷ୍ଟେଟ୍ ପୁଲ୍କୁ ମିଶାଇକି 9ଟି ଜିଲ୍ଲା ସମେତ ଷ୍ଟେଟ୍ ପୁଲ୍କୁ ମିଶାଇକି 10ଟା ସ୍ଥାନରେ ମାତ୍ର 3 ଅଙ୍କ ରହିଛି, ବାକି ସବୁଠାରୁ ସଂଖ୍ୟା କମିଗଲାଣି। ଏବଂ ଖୋର୍ଦ୍ଧା ଜିଲ୍ଲା ଯାହା ସବୁବେଳେ ରେଡ୍ ଜୋନ୍ରେ ରହୁଥିଲା, ବର୍ତ୍ତମାନ 1000 ତଳକୁ ମଧ୍ୟ ସଂଖ୍ୟା ଖସି ଆସିଲାଣି। ତ ନିଶ୍ଚିତ ଭାବରେ ଦେଖିବେ, ଯେହେତୁ ତଳମୁହାଁ ହେଇଛି ଏବଂ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରିଲାଣି। କାରଣ ଏଇ ଯେଉଁ ତୃତୀୟ ଲହର ଆସିଲା, ତୃତୀୟ ଲହରରେ ଯଦିଓ ପିକ୍କୁ ପଳାଇଥିଲା, ପାଖାପାଖି 10,000 12,000 ସଂକ୍ରମିତ ଦୈନିକ ଚିହ୍ନଟ ହେଉଥିଲେ, ତଥାପି ଖୁବ୍ ଶୀଘ୍ର ଏଥିରେ ବ୍ରେକ୍ ଲାଗିଲା। ରାଜ୍ୟ ସରକାରଙ୍କର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରହିଥିଲା, କରୋନାକୁ ମୁକାବିଲା କରିବା ପାଇଁ ଯେଉଁ ମାଷ୍ଟର ପ୍ଲାନ୍ ରହିଥିଲା, ତାହା ସଫଳ ହେଇଛି। ଧୀରେ ଧୀରେ ବର୍ତ୍ତମାନ ତଳମୁହାଁ ହେଇଛି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଦେଖନ୍ତୁ, ଖୋର୍ଦ୍ଧାରୁ ଗତ 24 ଘଣ୍ଟା ଭିତରେ 716 ମାତ୍ର ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ଯେତେବେଳେ 2000 3000 ଆକ୍ରାନ୍ତ ରହୁଥିଲେ। ତ ତା ସହିତ ଦେଖନ୍ତୁ, ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ଥିଲା, ବାଲେଶ୍ୱର କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ସେଠି ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ତଳମୁହାଁ ହେଇଛି। ନିଶ୍ଚିତ ଭାବରେ ଏ ବର୍ତ୍ତମାନ ସୁସ୍ଥ ସଂଖ୍ୟା ଦେଖନ୍ତୁ, 2 ଗୁଣ ରହୁଛି ସୁସ୍ଥ ସଂଖ୍ୟା ଦୈନିକ। ତେଣୁକରି ବର୍ତ୍ତମାନ ଯେହେତୁ ଯଦିଓ ଆକ୍ରାନ୍ତ ଆକ୍ଟିଭ କେସ୍ ସଂଖ୍ୟା ରହିଛି, ତେବେ ହସ୍ପିଟାଲାଇଜ୍ ଯେଉଁ ସଂଖ୍ୟା ସବୁଠାରୁ କମ୍ ରହିଛି। ତେଣୁକରି ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲୋକମାନେ ଯଦିଓ ସଂକ୍ରମଣ ଖସିଛି ଏବଂ ଯେତିକି ପରିମାଣରେ ବ୍ୟାପୁଥିଲା ସେଥିରେ ବ୍ରେକ୍ ଲାଗିଛି, ତଥାପି ରାଜ୍ୟ ସରକାର ବର୍ତ୍ତମାନ ବି କହୁଛନ୍ତି, ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି, ଆମକୁ ସେଇ 3ଟି ନିୟମ ମାନିବାର ଅଛି। ଅଯଥା ଗହଳିକୁ ଯିବା ନାହିଁ, ସାମାଜିକ ଦୂରତା ରକ୍ଷା କରିବା, ସାନିଟାଇଜ୍ କରିବା ଏବଂ ମାସ୍କ ପରିଧାନ କରିବା। ତ ବର୍ତ୍ତମାନ ଲୋକମାନେ ମଧ୍ୟ ଅଭ୍ୟସ୍ତ ହୋଇଗଲେଣି, ଯେହେତୁ ବାରମ୍ବାର ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଧୀରେ ଧୀରେ ଏବଂ ଲହର ଗୋଟିଏ ପରେ ଗୋଟିଏ ଆସୁଛି ଏବଂ ଗୋଟିଏ ପରେ ଗୋଟିଏ ଭ୍ୟାରିଆଣ୍ଟ ମଧ୍ୟ ଆସୁଛି। ତେଣୁକରି ଲୋକମାନେ ମଧ୍ୟ ସଚେତନ ହେଲେଣି। ସରକାର ମଧ୍ୟ ଏବେ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥା କଲେଣି, କାରଣ 100% କର୍ମଚାରୀରେ ଅଫିସ୍ ଖୋଲିଲାଣି ଏବଂ ବିଭିନ୍ନ ଯେଉଁ କଟକଣା ଜାରି ରହିଥିଲା ସେଥିରେ ଧୀରେ ଧୀରେ କୋହଳ ହେଉଛି। ଏଥିରୁ ଆପଣ ଅନୁମାନ କରୁଥିବେ ରାଜ୍ୟ ସରକାର ସଫଳତାର ସହିତ ମୁକାବିଲା କରୁଛନ୍ତି, ଟୀକାକରଣକୁ ଗୁରୁତ୍ୱ ଦିଆଯାଇଛି ଏବଂ ଏଇ ଯେଉଁ ଲହର ଆସିଲା, ଏଇ ଲହରରେ କଣ୍ଟେନମେଣ୍ଟ ଜୋନ୍କୁ ସବୁଠାରୁ ସର୍ବ ଗୁରୁତ୍ୱ ଦିଆଯାଇଥିଲା, ଯାହାକି ପ୍ରଭାବ ପକାଇଲା ହିଁ ଜୀବିକା ଉପରେ। ତେଣୁକରି ବର୍ତ୍ତମାନ ସଫଳ ହେଇଛି ଏବଂ ଧୀରେ ଧୀରେ ସଂଖ୍ୟା ମଧ୍ୟ କମୁଛି। ଆଗାମୀ ଦିନରେ ଆହୁରି ମଧ୍ୟ ହ୍ରାସ ପାଇବ। ଏବଂ ଯେହେତୁ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ବର୍ତ୍ତମାନ ଆମକୁ କରୋନା ସହିତ ଜୀବନ ବିତେଇବାର ଅଛି, କାରଣ ଗୋଟିଏ ପରେ ଗୋଟିଏ ଭ୍ୟାରିଆଣ୍ଟ ସେ ତା ଚରିତ୍ର ବଦଳାଉଛି। ତେଣୁକରି ସମସ୍ତେ ବର୍ତ୍ତମାନ ବି ସଚେତନ ରହିବାର ଆବଶ୍ୟକତା ରହିଛି। ଯଦିଓ ସ୍ଥିତି ସ୍ୱାଭାବିକ ହେଉଛି, ଯାହାର ଅଯଥା କାମ ନାହିଁ, ଭିଡ଼ ଭିତରକୁ ଯାଆନ୍ତୁ ନାହିଁ ଏବଂ ଘରକୁ ଫେରିଲା ପରେ ବାରମ୍ବାର ହାତ ଧୁଅନ୍ତୁ, ସାନିଟାଇଜ୍ କରନ୍ତୁ ଏବଂ ମାସ୍କ ପରିଧାନ କରନ୍ତୁ। ଏ ମନ୍ତ୍ର ବର୍ତ୍ତମାନ ସୁଦ୍ଧା ବି ମୁଖ୍ୟମନ୍ତ୍ରୀ କହୁଛନ୍ତି ସବୁ ଲୋକଙ୍କୁ ଏବଂ ବାରମ୍ବାର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ଥିତି ସମୀକ୍ଷା କରୁଛନ୍ତି ଯେ ଯେଉଁ ଅଞ୍ଚଳରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ସେହି ଅଞ୍ଚଳକୁ କିଭଳି ଗୁରୁତ୍ୱ ଦିଆଯିବ, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ ଏବଂ ସେଇ ଅଞ୍ଚଳର ସଂକ୍ରମିତକୁ ସେଇ ଅଞ୍ଚଳରେ ଯେମିତି ରଖାଯିବ। ତେଣୁକରି ସବୁଠାରୁ ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏଥିପାଇଁ ତତ୍ପର ରହିଛି, ସ୍ଥିତି ଉପରେ ନଜର ରଖାଯାଇଛି। SRC ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି ଆଉ ସ୍ଥିତି ଦେଖିକି ଧୀରେ ଧୀରେ କଟକଣାକୁ ମଧ୍ୟ କୋହଳ କରାଯାଉଛି ଏବଂ ଆଗାମୀ ଦିନରେ ଆହୁରି ସଂକ୍ରମିତଙ୍କ ସଂଖ୍ୟା କମିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶକ୍ତି।
ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ। ଶତ୍ରୁଘ୍ନ ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ରାଜ୍ୟରେ କମିବାରେ ଲାଗିଛି ଧୀରେ ଧୀରେ ସଂକ୍ରମଣ। ଦୈନିକ ସଂକ୍ରମଣ 3629, 24 ଘଣ୍ଟାରେ ପଜିଟିଭ୍ ସଂଖ୍ୟା ଆସିଛି। 18 ବର୍ଷ ମଧ୍ୟରେ ରହିଛନ୍ତି 515, କ୍ୱାରେଣ୍ଟାଇନ୍ରୁ 2115, ଲୋକାଲ କେସ୍ ମଧ୍ୟ ରହିଛି। ତେବେ ଲୋକାଲ କେସ୍ ରହିଛି 1514। ତେବେ 24 ଘଣ୍ଟାରେ 3629 ପଜିଟିଭ୍ ଚିହ୍ନଟ ହୋଇଛନ୍ତି।